ଦିଲ୍ଲୀ ହିଂସା ନେଲାଣି 37 ଜଣଙ୍କର ଜୀବନ। କେମିତି ଜଳିଲା ଦିଲ୍ଲୀ, ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ଆପ୍ ନେତା ତାହିର ହୁସେନଙ୍କ ଘର ଛାତ ଉପରୁ ମିଳିଲା ଟେକା ପଥର, ପେଟ୍ରୋଲ ବମ୍। ସେପଟେ ରାଷ୍ଟ୍ରପତିଙ୍କୁ ଭେଟି ହସ୍ତକ୍ଷେପ ଲୋଡ଼ିଲା କଂଗ୍ରେସ। କାଲି ଓଡ଼ିଶା ଆସୁଛନ୍ତି ଅମିତ ଶାହ। ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ଏବେ ସାମିଲ। ତେଜିଲା ରାଜନୀତି। କଂଗ୍ରେସ କହିଲା, ଦିଲ୍ଲୀରେ ହିଂସା ଚାଲିଥିବା ବେଳେ କାହିଁକି ଓଡ଼ିଶା ଆସୁଛନ୍ତି ଶାହା? ସିଏ ପ୍ରସଙ୍ଗ ଉଠାଇଲା ବିଜେଡି, ବିଜେପି ରଖିଲା ଜବାବ। ମୃତ୍ୟୁ ପରେ ଦୁଇ ଜଣଙ୍କୁ ବଞ୍ଚାଇଲେ ସୁଚିତ୍ରା। ବ୍ରେନ୍ ଡେଡ୍ ଘୋଷଣା ପରେ ସୁଚିତ୍ରାଙ୍କର ଦୁଇଟି କିଡନୀର ହେଲା ସଫଳ ପ୍ରତିରୋପଣ। ଗଞ୍ଜାମ ବ୍ରହ୍ମପୁର ଦୁଇ ରୋଗୀ ପାଇଲେ ନୂଆ ଜୀବନ। ଓଡ଼ିଶାରେ ଦ୍ୱିତୀୟ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟରେ ମିଳିଲା ସଫଳତା। ସରିଲା କଣ୍ଟ, ଏଣିକି ନିସ୍ତାର ନାହିଁ। ମାର୍ଚ୍ଚ 1ରୁ ଜୋରଦାର ହେବ ଟ୍ରାଫିକ୍ କଟକଣା। ପରିବହନ ମନ୍ତ୍ରୀ କହିଲେ, ଆଉ ଛାଡ଼ ପାଇବେ ନାହିଁ ନିୟମ ଖିଲାପକାରୀ। ସେପଟେ ସମ୍ବଲପୁରରେ ହେଲମେଟ୍ ପିନ୍ଧିନଥିବା ଅଭିଯୋଗରେ କାର୍ ଚାଳକଙ୍କୁ ଜରିମାନା। ଅନଲାଇନର କରୁଣ କାହାଣୀ। ଝିଅ ବାହାଘର ପାଇଁ ବ୍ୟାଙ୍କରେ ରଖିଥିଲେ ଟଙ୍କା। ବ୍ୟାଙ୍କରେ ଆଧାର ଲିଙ୍କ କରିବା ବାହାନାରେ 3,20,000 ଟଙ୍କା ଲୁଟି ନେଲା ଜନସେବା କେନ୍ଦ୍ର ମାଲିକ। ଠକ ଦମ୍ପତିକୁ ଗିରଫ କଲା କମିଶନରେଟ୍ ପୋଲିସ। ତେବେ ବି ଫନି ମାଡ଼ରୁ ମୁକୁଳି ନାହାନ୍ତି ପାନ ଚାଷୀ। ସରକାରୀ ବାବୁଙ୍କ ମନମାନି ଯୋଗୁଁ ପିପିଲିର ବହୁ ଚାଷୀ ପାଇନାହାନ୍ତି କ୍ଷତିପୂରଣ। କୃଷିମନ୍ତ୍ରୀଙ୍କ ନିକଟରେ ଅଭିଯୋଗ, ଖୁବ୍ଶୀଘ୍ର ସମାଧାନ ଲାଗି ପ୍ରତିଶ୍ରୁତି ଦେଲେ ଅରୁଣ ସାହୁ। ବିଜୁବାବୁଙ୍କୁ ମନେ ପକାଇଲେ ପୁଅ ପ୍ରେମ ପଟ୍ଟନାୟକ। ଦିଲ୍ଲୀରେ ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମରେ ବିଜୁବାବୁଙ୍କ ଅବଦାନକୁ ନେଇ ବିରଳ ଫଟୋ ପ୍ରଦର୍ଶନୀ। ପ୍ରେମ ପଟ୍ଟନାୟକ କହିଲେ, ବିଜୁବାବୁଙ୍କ ପାଇଁ ଆମେ ଗର୍ବିତ। ରାଜନୀତିକୁ ଆସିବା ପ୍ରସଙ୍ଗକୁ ଏଡ଼ାଇ ଗଲେ ଅରୁଣ।